Good morning. ବର୍ତ୍ତମାନ ସକାଳୁ ସକାଳୁ ଫ୍ରେଶ୍ ଭିଡ଼ିଓ। ବର୍ତ୍ତମାନ ଆଜି ଭାଇମାନେ କ'ଣ ରୋଷେଇ କରୁଛନ୍ତି? ସକାଳୁ ସକାଳୁ ପଖାଳ ଖାଇବେ। କାମ ଆମ ସବୁ ସାରିକି ସବୁ ଶୋଇଥିଲେ ସବୁ। ଯାହା ହଉ, ବଢ଼ିଆ ଜାଗାର ପାଲ ଗୋଟେ ପକେଇ ଦେଇଛ। କ'ଣ ରୋଷେଇ କରୁଛନ୍ତି? ଆଳୁ ଚୋଖା। ଭାଇମାନେ ମୋତେ ଆଳୁ ଚୋଖା କରୁଛନ୍ତି। ପଖାଳ ଖାଇକି ପୁଣି ଯାଇ ବୁଲାବୁଲି କରିକି ଗାଧେଇ ଗୁଧେଇ ପୁଣି ଖାଇବା। ଆଉ ଗ୍ୟାସଟା ଆଣିଛ ନୂଆ?
ହଁ। କେତେ ନିଆଁ ଠକଉଛି।
ଆଜି ପୁରା ହାଉସଫୁଲ୍, ଟିକେଟ୍ କାଉଣ୍ଟର ପ୍ରବଳ ଭିଡ଼ ପୁରା। ଚାଲ ଯୋଉ ଆଜି ପେମେଣ୍ଟ ବାରି ପଇସା।
400, 300, 200।
400, 300, 200। ଟିକେଟ୍ ରେଟ୍ ପ୍ରବଳ ଅଛି।
ମୟୂରଭଞ୍ଜ ଅଖାପୋଲା।
ବର୍ତ୍ତମାନ ଭାଇମାନେ ବର୍ତ୍ତମାନ ଖାଉଛନ୍ତି ବସିକି। ଖାଇସାରିଲା ଆଉ କ'ଣ କରିବ ଏବେ? ଖାଇଦେଇ କ'ଣ କରିବ? ବୁଲିବ? କୁଆଡ଼େ ଯିବ ଆଜି?
ଏଇ ଗାଁ ଗୁଡ଼ା ତ ଦେଖିନି।
ଓହୋ। ଏଇଠି ତମ ଘର ପାଖ ନୁହେଁ କି? ଘର ପାଖ ନୁହଁ? ଏଇଠି ପାଖ ହବ ମୟୂରଭଞ୍ଜ। ଏବେ ଏଇଠି ଥଣ୍ଡା ଲାଗୁନି? ସମସ୍ତ ବ୍ଲାଙ୍କେଟ ରଖିଛ? ଚାଲନ୍ତୁ ଭାଇମାନେ, ଖାଇବା ଜଳଖିଆ ଟିକେ। ପଇସାଟା ମିଳିଲେ ଖାଇବୁ, ନ ମିଳିଲେ କେଉଁଠି ଖାଇବୁ? ଚାଲ, ସେଥିପାଇଁ ଆଗେ ଅଫିସ ଯିବା ପଇସା ଆଣିବା ପାଇଁ। ଭାଇ, ଆମେ ଆସି ପହଞ୍ଚି ଯାଇଛୁ ଅଫିସରେ ବର୍ତ୍ତମାନ ଭାଇ। ତାପରେ ଖାଲି ଖାଲି ଚିରିଂ ଚିରିଂ ହବ।
ଖାଲି ଆଜି ଚିରିଂ ଚିରିଂ।
ଚିରିଂ ଚିରିଂ କ୍ଷିତି ସେ ଚିରିଂ ଚିରିଂ ତୋର ହବନି। ବର୍ତ୍ତମାନ ସୂର୍ଯ୍ୟ ଭାଇ ଆମର ଗଲେ। ବର୍ତ୍ତମାନ ଭାଇ ସେଠି ଅଫିସ ବାହାରେ ବସିଯିବେ। ତାପରେ ଚିନୁ ବାବୁ ତାପରେ ପଇସାଟା ଦେଲେ, ତାପରେ ଆମକୁ ଗୋଟେ ଗୋଟେ ଡକା ହବ। ତାପରେ ଫାଇନାଲି ଆଜି ମୋର ପଇସା ଆସିଯାଇଛି। କେଉଁଠୁ ଆସିଛି? ଅଫିସକି ଆସିଯାଇଛି ମୋ ପଇସା ବର୍ତ୍ତମାନ। ତାପରେ ଆମ ହାତକୁ ସେ ପଇସା ପଳେଇ ଆସେ। ତାପରେ ଚିରିଂ।
ଟିକେଟ୍ ହେଉଛି 600, 1000।
ଆଉ ଫେଲ୍ ଫେଲ୍ ପଇସା କଣ? ଫେଲ୍ ପଇସା କେତେ ଟଙ୍କା? ଫେଲ୍ ପଇସା ଲିଷ୍ଟ ଅଛି।
ହାଇ ଗାଇସ୍, ବର୍ତ୍ତମାନ ମାଉସୀ ସହିତ ଦେଖା ହେଇଗଲେ। ଆଚ୍ଛା ମାଉସୀ, ଆପଣଙ୍କ ବୟସ କେତେ ହେବ?
70 ହେଇଗଲାଣି।
70 ହେଇଗଲାଣି। ଆଚ୍ଛା, ଏବେ ଯେଉଁ କ'ଣ କହିଲେ, କେଉଁ ଦୀକ୍ଷାଟା ନେଇଛନ୍ତି ଆପଣ?
ଇଏ ଗୌଡ଼ୀୟ ଧର୍ମ, ଚୈତନ୍ୟ ମହାପ୍ରଭୁ ସେବା।
ଚୈତନ୍ୟ ମହାପ୍ରଭୁ।
ହଁ, ରାଧା କୃଷ୍ଣ ଗୋପାଳ।
ଆଜି ଚାଲୁନାହାନ୍ତି ଯାତ୍ରା ଦେଖିବା ପାଇଁ?
ମହାପ୍ରଭୁ ବସି ହବନି ଯାତ୍ରା ଦେଖି।
ମାଉସୀଙ୍କି ଆସିକି 70 ବର୍ଷ ହେଇଗଲାଣି। ଆଉ ମାଉସୀଙ୍କ ସହିତ ଦେଖା ହେଇଗଲେ। ମୁଁ ଏଇ ବାଟେ ଯାଉଥିଲି, ଆମ ଜଷ୍ଟ ଆଗରେ ଆମ ରୁମ୍, ମାଉସୀ ଦେଖା ହେଇଗଲେ। କହିଲେ, ଭାଇ, ତୁମେ ଯାତ୍ରା ପିଲା ନା ପୁଅ? ମୁଁ କହିଲି, ଆଜ୍ଞା। ମାଉସୀ ମୋ ସହିତ ଠିଆ ହେଇ କଥା ହେଲେ।
ସ୍ଥାନ ସେଇ ଯେ ଆସୁଛ, ଗୋଟେ ମନ୍ଦିର ଅଛି ନା?
ସେ ମନ୍ଦିର ନାଁ କ'ଣ?
ସେ ବି ଏଇ ଜଗନ୍ନାଥ ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟ ଅଛନ୍ତି। ତାଙ୍କ ସ୍ୱାମୀ ନାଁ ହେଉଛି ପାକଳ ଟାଇଟେଲ, ମାନେ ତାଙ୍କ ସ୍ୱାମୀ ନାହାନ୍ତି, ସେ ସ୍ତ୍ରୀ ଲୋକ କରୁଛନ୍ତି।
ପୂଜା କରୁଛନ୍ତି ଆଉ।
ହଁ, ନିତ୍ୟାନନ୍ଦ ପରିବାର ସ୍ତ୍ରୀ ଲୋକ।
ଆଚ୍ଛା, ତମର ଯୋଉ ସେଠି ବି ତମର ଇଏ ହୁଏ ନା?
ହଁ, ସେଠି ବି ହୁଏ। ଅକ୍ଷୟ ତୃତୀୟାର ମହୋତ୍ସବ ହୁଏ।
ମହୋତ୍ସବ ହୁଏ ନା?
ହଁ।
ଖାଇବା ପିଇବା ବି ବହୁତ ଲୋକ।
ହଁ।
କେତେ ଲୋକଙ୍କ ଭଳିଆ ଖାଇବା ପିଇବା ହୁଏ?
1000, 1500 ଲୋକ ହେଇଯାଏ। ଆସନ୍ତି ଆମର ସେ ତାଙ୍କର ସେ ମାର ଦୀକ୍ଷିତ ହେଉଛନ୍ତି ଏଠି ନଦିଆ। ହଁ, ତାଙ୍କ ଟାଇଟେଲ, ତାଙ୍କ ଗୁରୁଦେବ ହେଉଛନ୍ତି ବାରିକ ଲୋକ। ହଁ, ହେଲା, ବୁଝିପାରିଲ?
ମାଉସୀଙ୍କ ସହିତ ଦେଖା ହେଇକି ବହୁତ ଖୁସି ଲାଗିଲା।
ଖୁସି ଲାଗିଲା।
ଇଏ ମାଉସୀ, ଜର ସବୁ କ'ଣ ନେଇକି ଯାଉଛ?
ଆହା।
ବିସ୍କୁଟ ଆଉ କ'ଣ?
ଅମୁଲ, ଚାହା ଖାଇବା ପାଇଁ। ମୁଁ ବଜାରର ଜିନିଷ ଖାଏ।
ଯାହା ସବୁ ନିଜେ ରୋଷେଇ କରିବେ?
ହଁ, ନିଜେ ସବୁ ରୋଷେଇ କରେ। ନାଇଁ ତ ଆଉ ପୁଅ ବୋହୂ ସବୁ କରୁଛନ୍ତି। ଆଉ ଧାନ ରଖିଛି ଏଠି ସାନ ପୁଅ।
କେତେ କ'ଣ ଜମି ଚାଷ କରୁଛନ୍ତି?
ଜମି ପୁଅ 2 ଏକର ଜମି ଚାଷ କରିଛି। ଭାଗ କରିଛନ୍ତି, ଆମ ଘରର ନାହିଁ 15 ଗୁଣ୍ଠ ଜମି। ଯାହା ଟିକେ ଏଇ ଢିପା ତିନି ଜଣ ଅଛନ୍ତି ଭାଗ୍ୟ।
ଦେଖିବା ଯିବା ଆମେ ସେଇ ଘରେ ରହୁଛୁ ହେଲା।
ହଁ, ଯିବ ବୁଲିବ ଏଇ ଖାଇବ?
ନା, ଏବେ ଖାଇମୁ।
ହଁ, ଖାଇସାର ମା, ଏଇଠି ଅଛି।
ତମେ ଯାଅ, ଗାଧେଇ ପିଧେଇ ଆସ।
ହଁ।
ଏଇ ଯୋଉ ଘରଟା, ଏଇ ଯୋଉ ଗ୍ରିଲ୍ ଲାଗିଛି, ସେଇ ଘରେ ଆମେ ଅଛୁ।
ଡାକିବ, ରାଜା ବୋଲି ଡାକିବ, ରାଜା ବୋଲି। ଆରାମସେ ଯାଇ ବୁଲିକି ଆସିବେ, ହେଲା?
ହଉ।
ଜୟ ଜଗନ୍ନାଥ। ମାଉସୀଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ମାଉସୀ, ଏବେ ମୁଁ ମେସ୍ରୁ ଯାଇଥିଲି, ମେସ୍ରୁ ଫେରିଲା ଟାଇମ୍ରେ ମାଉସୀଙ୍କ ସହିତ ଦେଖା ହେଲେ। ଆଉ
ଆଉ ଏଇଠି ଅଙ୍ଗନବାଡ଼ି ଏଠି ହେଇଛି। ଆମର ପିଅନ ନାତି ବୋହୂ ଆସିଛି ଆହା।
ଓହୋ, ହଉ ମାଉସୀ, ରହିଲି।
ହଁ।
ତମେ ଆଜି ଚାଲ ଯାତ୍ରା ଦେଖିବା ପାଇଁ।
ହଁ, ହଉ, ଯିବା ଯିବା, ଯା।
ହଉ।